କଟକର ଏକ ଘରୋଇ ହସ୍ପିଟାଲ ନାଁରେ ଅଙ୍ଗ ଚୋରି ଅଭିଯୋଗ ମାମଲା। ଉକ୍ତ ହସ୍ପିଟାଲକୁ ଯାଇ ପଚରାଉଚରା ଆରମ୍ଭ କରିଛି କଟକ ସଦର ଥାନା ପୋଲିସ। ଦୁର୍ଘଟଣାରେ ଆହତ ବ୍ୟକ୍ତି ଚିକିତ୍ସା ପାଇଁ ଭର୍ତ୍ତି ହେଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେଲେ ସ୍ଥାନୀୟ ଥାନାକୁ ଅବଗତ କରାଇବାର ନିୟମ ରହିଛି। ନିୟମ ଉଲ୍ଲଂଘନ ପାଇଁ କ୍ଲିନିକାଲ ଆକ୍ଟ ଅଧୀନରେ ଥିବା ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ପୋଲିସ ସୂଚନା ଦେଇଛି। ଅନ୍ୟପଟେ ଘଟଣାର ତଦନ୍ତ ଚାଲିଛି। ଘଟଣାକୁ ଗୁରୁତର ସହିତ ନେଇଛନ୍ତି ରାଜ୍ୟ ସରକାର। ତଦନ୍ତରେ ଦୋଷୀ ପ୍ରମାଣ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଟିକରବାଜୁ ଗାଁର ବାବୁଲା ଦିଗାଲଙ୍କ ଦୁର୍ଘଟଣାରେ ମୁଣ୍ଡରେ ଆଘାତ ଲାଗିଥିଲା ଏବଂ ଚିକିତ୍ସା ପାଇଁ ପରିବାର ଲୋକେ ପ୍ରଥମେ ତୁମୁଡ଼ିବନ୍ଧ ହସ୍ପିଟାଲ ଓ ପରେ ବାଲିଗୁଡ଼ା, ଫୁଲବାଣୀ ଓ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ କଟକର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ହସ୍ପିଟାଲରେ ପ୍ରଥମେ ଟଙ୍କା ଡିପୋଜିଟ୍ ପାଇଁ କହିଥିଲେ। ଟଙ୍କା ଡିପୋଜିଟ୍ର କିଛି ସମୟ ପରେ ବାବୁଲା ଦିଗାଲକୁ ମୃତ ଘୋଷଣା କରାଯାଇଥିଲା। ମୃତଦେହକୁ ଆମ୍ବୁଲାନ୍ସ ଯୋଗେ ଗାଁକୁ ଆଣିବା ସମୟରେ ପରିବାର ଲୋକେ ବାବୁଲାଙ୍କ ମୁଣ୍ଡରେ ଚିକିତ୍ସା ବଦଳରେ ତଳିପେଟ କଟାଯାଇଥିବା ଦେଖିବାକୁ ପାଇଥିଲେ। ପରିବାର ଲୋକେ ଓ ଗ୍ରାମବାସୀ ଗାଁ ମଶାଣିରେ ତାଙ୍କର ମୃତଦେହକୁ କବର ଦେଇଥିଲେ। ପରେ ଅଙ୍ଗ ଚୋରି ନେଇ ସନ୍ଦେହ ହେବାରୁ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବର ଖୋଳି ମୃତଦେହ ବାହାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଏପଟେ ମୃତ ବାବୁଲାଙ୍କର କୌଣସି ଅଙ୍ଗ ଚୋରି ହୋଇନାହିଁ। ଖୁବ୍ ଶୀଘ୍ର ଶବ ବ୍ୟବଚ୍ଛେଦ ରିପୋର୍ଟ ବାଲିଗୁଡ଼ା ପୋଲିସକୁ ଦିଆଯିବ ବୋଲି କୁହାଯାଉଛି। ବ୍ରେନ୍ ଅପରେସନର ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସେସ୍ ବୋଲି କହିଛନ୍ତି ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର।
ଏ ଅଭିଯୋଗ ମୋ ପାଖକୁ ଆସିଥିଲା ଏବଂ ମୁଁ ଏ ଅଭିଯୋଗ ଶୁଣିଲା ପରେ ତୁରନ୍ତ ଆମର ସ୍ୱାସ୍ଥ୍ୟ ବିଭାଗକୁ ମୁଁ ନିର୍ଦ୍ଦେଶ ଦେଇଛି, ତାର ତର୍ଜମା ଚାଲିଛି ଏବଂ ପୋଲିସ ବିଭାଗ ମଧ୍ୟ ତତ୍ପର ଅଛି, ତର୍ଜମା ଚାଲିଛି। ତା ଉପରେ ଆମର ରିପୋର୍ଟ, ତଦନ୍ତ ରିପୋର୍ଟ ଆସିଲା ପରେ ନିଶ୍ଚିତ ଭାବରେ ଦୋଷୀ ଯିଏ ସାବ୍ୟସ୍ତ ଥିବ ତାର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସିପି କମିଶନରେଟ୍ ପୋଲିସଙ୍କ ସହିତ ଆଲୋଚନା କରିଛି ଏବଂ ଆମ ଡିପାର୍ଟମେଣ୍ଟକୁ ମଧ୍ୟ ହାୟର ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ତଦନ୍ତ କରିବା ପାଇଁ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ତାକୁ ଆମେ ଗୁରୁତ୍ୱର ସହିତ ସରକାର ନେଇଛି।
ସବୁ ଅର୍ଗାନ ଗୁଡ଼ାକ ଇଣ୍ଟାକ୍ଟ ଅଛି, କିଛି ଏମିତି ଅସୁବିଧା ନାହିଁ। ଆଉ ବୋଧେ ସେଇ ଜାଗାରେ ଏକା ଆମର କିଡ଼ନୀ ବି ରହୁଛି, ତ ସେଇ ଜାଗାରେ ହେଇଛି ବୋଲି ତାଙ୍କୁ ଏମିତି ଲାଗିଛି। କିନ୍ତୁ ଏମିତି କିଛି ମାନେ କିଡ଼ନୀ ଫିଡ଼ନୀ ଏମିତି କିଛି ଚୋରି ହେଇନି, କିଛି ହେଇନି। ଆଉ ଯାହା ଆମର ପୋଷ୍ଟମର୍ଟମ୍ କରିଦେଲୁ, ସେଇଟା ନର୍ମାଲ୍ ପ୍ରୋସିଜିଓରଟା। ଆମର ସ୍କଲ୍ଟା ଏକା ସେଇଠି ଷ୍ଟେରାଇଲ୍ କରିକି ରଖା ହେଇଥିଲା, ଆଉ ତା ଛଡ଼ା କିଛି ଅସୁବିଧା ନାହିଁ। ଆଉ ରିପୋର୍ଟଟା ବାକି ସବୁ ଆମ ପିଏମ୍ରେ ଲେଖିକି ଆମେ ଥାନାରେ ଦେବୁ।
ଫୁଲବାଣୀକୁ ରେଫର୍ କଲେ ସାର୍ ଆମକୁ ବ୍ରହ୍ମପୁର ସାର୍। ବ୍ରହ୍ମପୁର ପୁଣି ରେଫର୍ କଲେ ସାର୍ ଆମକୁ ଏମ୍ସ ଭୁବନେଶ୍ୱରରେ ସାର୍। ତାପରେ ସାର୍ ସେଇଠି ଯେଉଁ ପ୍ରାଇଭେଟ୍ ଆମ୍ବୁଲାନ୍ସ ଯାଉଥିଲା ସାର୍ ପାଖରେ, ତାଙ୍କେ ଆମକୁ କହିଲେ ସାର୍, ଜବରଦସ୍ତ କଲେ ସାର୍, ଆମ ଆସ, ଆମ ହସ୍ପିଟାଲ ଯିବା, କ'ଣ କ'ଣ ସେଇଟା ଭଲ ହେବ, ଭଲ ଅପରେସନ୍ ହେବ, ପେସେଣ୍ଟ ସିରିୟସ୍ ଅଛି। ଆମେ ନେଇକି ଛାଡ଼ିଦେଲେ। ତାଙ୍କୁ ଗୋଟେ ପେପର୍ ଦେଇକି ସାର୍ ତାଙ୍କୁ କହୁଥିଲେ, ତାଙ୍କେ ନିଜେ ଗାଡ଼ି ଖୋଜିଦେଲେ ସାର୍, ତାଙ୍କେ ନିଜେ ସବୁ କରିଦେଲେ। ତାପରେ ଡେଥ୍ ହେଇଲା ପରେ ଏକା ତାଙ୍କେ କହୁଛନ୍ତି ଜଲ୍ଦି ନେଇକି ଯାଅ, ବାପାଙ୍କର ଡେଥ୍ ହେଲା କହିକି କହିଲେ ସାର୍। ତାପରେ ଆମେ ହଁ ଠିକ୍ ଅଛି କହିକି ମାନେ ସାର୍। ତାପରେ ଆମେ କହୁଥିଲୁ ସାର୍, ଡିସଚାର୍ଜ ପେପରଟା ଦିଅନ୍ତୁ, ଆମେ ପୋଷ୍ଟମର୍ଟମ୍ କରିଦିଅନ୍ତୁ କହିଲୁ ସାର୍। କିନ୍ତୁ ତାଙ୍କେ ସେଇଠି କିଛି କରୁନାହାନ୍ତି, ପୋଷ୍ଟମର୍ଟମ୍ କିଛି କରୁନାହାନ୍ତି ସାର୍।
ଆକ୍ସିଡେଣ୍ଟ ହେଇକି ତାଙ୍କୁ ହସ୍ପିଟାଲ ନିଆଗଲା। ହସ୍ପିଟାଲ ନିଆଗଲା ସାର୍, ତାଙ୍କୁ ମୁଣ୍ଡରେ ଆଘାତ ହେଇଥିଲା, ସେଥିପାଇଁ ହସ୍ପିଟାଲ ନିଆହେଲା। କିନ୍ତୁ ସେଇଠି ହସ୍ପିଟାଲରେ ତାଙ୍କୁ ପେଟ କଟା ଦିଆହେଇଛି, ପେଟ କାଟି ଦେଇଛନ୍ତି। ତ ତାଙ୍କର ଯଦି ଆକ୍ସିଡେଣ୍ଟ ମୁଣ୍ଡରେ ହେଇଛି ତ ମୁଣ୍ଡର ଅପରେସନ୍ କରିବା କଥା, କାହିଁକି ପେଟ କାଟିଦେବେ? ସେଥିପାଇଁ ଆମେ କାଲି ମୋଡ଼ ପହଞ୍ଚେଇଲେ। ପହଞ୍ଚେଇଲା ପରେ ତାଙ୍କୁ ଆମେ ଏଠି ମାନେ ପୁତା ସବୁ ହେଇଥିଲା, ସମାଧି ବି ଦେଇଥିଲୁ। ସେଇଠାର ଜବ୍ କରୁଥିବା ଡକ୍ଟରମାନଙ୍କ ପ୍ରତି ଆକ୍ସନ୍ ନିଆଯାଉ। ଯେଉଁ ପିଲା ଆଜି ଅନାଥ ହେଇଛି, ସେ ଜଣେ ପିଲା, ତା ପରିବାରରେ ସେ ତିନି ଭଉଣୀ, ମା ଜଣେ, ସେ ଜଣେ ପିଲା, ସେ କ'ଣ କରିବ?
ତାଙ୍କର ଡିକମ୍ପ୍ରେସିଭ କ୍ରାନିଓଟୋମି ହେଇଥିଲା। କଭର କରିବାର 6 ମନ୍ଥ ପରେ ଆନଦର ସେଟା ପୁଣି ସେଠୁ ବାହାର କରାହେଇକିନା ପୁଣି ମୁଣ୍ଡରେ ଦିଆଯାଏ। ସେ କହିଲେ, ସେମାନେ କହିଲେ ପେସେଣ୍ଟ ଆମେ ନେଇକି ପଳେଇ ଯିବୁ। ଆମେ ଏମର୍ଜେନ୍ସି କରିଥିଲୁ ଯେତେବେଳେ ପେସେଣ୍ଟ ଆସିଲା, ଆରଟି ପେସେଣ୍ଟ ଆସିଲା। ଏଇଟା ଅଙ୍ଗ ତସ୍କରୀ ନୁହଁ, ସେଟା କ୍ରାନିଓଟୋମି ହେଇଛି ଯେତେବେଳେ ସେ ସ୍କଲଟା ଆସିକିନା ପେଟରେ ରହେ। ନାଇଁ, ଅଙ୍ଗର କିଛି ମିସିଂ ହବାର କିଛି ଚାନ୍ସେସ୍ ନାହିଁ, ସେମିତି କିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବାଲିଗୁଡ଼ାରୁ ଆମ ରିପୋର୍ଟର ଗୋପୀନାଥ ମିଶ୍ର ଯୋଡ଼ି ହେଉଛନ୍ତି। ଗୋପୀନାଥ, ଇଏ ବର୍ତ୍ତମାନ ଅଭିଯୋଗ ହୋଇଥିଲା ଯେ ଚିକିତ୍ସା ନାଁରେ ଅଙ୍ଗ ଚୋରି ହୋଇଥିବା ଅଭିଯୋଗ, କିନ୍ତୁ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତର କ'ଣ ବର୍ତ୍ତମାନ ଅପଡେଟ୍ ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ ଦୀପ୍ତି, ଯେପରି ଭାବେ ଯୋଉ କନ୍ଧମାଳ ଜିଲ୍ଲା ବାଲିଗୁଡା ଥାନା ଅନ୍ତର୍ଗତ ଯୋଉ ସୁଡ୍ରା ପଞ୍ଚାୟତର ଟିକରବାଜୁ ଗାଁର ଯିଏ ଯୁବକଙ୍କ ଯୋଉ ମୃତ୍ୟୁ ହେଇଥିଲା ଦୁର୍ଘଟଣା ପରେ, ତାଙ୍କୁ ଯୋଉ କଟକର ଯୋଉ ଘରୋଇ ହସ୍ପିଟାଲ ନିଆଯାଇଥିଲା, ଯେଉଁ ଖବର ଆସି ଗୋଟେ ବାଲିଗୁଡା ଅଞ୍ଚଳରେ ଯୋଉ ଗୋଟେ ଚାଞ୍ଚଲ୍ୟ ଖେଳିଯାଇଥିଲା କି ତାଙ୍କର ଅଙ୍ଗ ଚୋରି ହୋଇଛି। ତେବେ ବର୍ତ୍ତମାନ ଦୀପ୍ତି, ସବୁ ଅପଡେଟ ସୂଚନା ହଉଛି କି ବାଲିଗୁଡା ଯୋଉ ଉପଖଣ୍ଡ ଚିକିତ୍ସାଳୟରେ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ତାଙ୍କୁ ଅଣାଯାଇଥିଲା ମୃତ ଶରୀର। ତେବେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ମଧ୍ୟ ଶେଷ ହୋଇଛି ଏବଂ ଶବ ବ୍ୟବଚ୍ଛେଦ କରିଥିବା ଯୋଉ ଡାକ୍ତର ଯିଏ ରହିଛନ୍ତି ବିଶାଲ ଦୋରା, ସେ ମଧ୍ୟ ସୂଚନା ଦେଇଛନ୍ତି କି ଯେଉଁ ଅଭିଯୋଗ ଆସିଥିଲା ସେଇଟା ନିଶ୍ଚିତ ଭାବେ ପରିବାର ଲୋକଙ୍କୁ ଏଥିପାଇଁ ସନ୍ଦେହ ହେଇଥିବ କି ଯେତେବେଳେ ଗୋଟେ ବ୍ରେନ୍ ଅପରେସନ ହୁଏ, ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ଯୋଉ ପ୍ରୋସେସ ଅଛି, ସେଇ ପ୍ରୋସେସ ଅନୁଯାୟୀ ଯୋଉ ତାକୁ ପେଟରେ ନେଇକି ଗୋଟେ ସୁରକ୍ଷିତ ଭାବେ ରଖାଯାଇଥାଏ। ତେବେ ସେଥିଲାଗି ତାଙ୍କର ସନ୍ଦେହ ପଡିଥିବ। କିନ୍ତୁ ଏହା ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି କି କୌଣସି ବି ଯେପରି ଭାବେ ଯୋଉ କିଡନୀ ଚୋରି ହୋଇଥିବା ଅଭିଯୋଗ ଆସିଥିଲା, ସେପରି ଭାବେ କୌଣସି କିଡନୀ ଚୋରି ହୋଇନାହିଁ ଏବଂ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଠିକ ଅଛି ଶରୀରର। ଏବଂ ଯେହେତୁ ବାଲିଗୁଡା ଥାନାରେ ପରିବାର ଲୋକ ଲିଖିତ ଅଭିଯୋଗ କରିଥିଲେ କି ଯେ ରହିଛନ୍ତି ମୃତକ ଯୋଉ ବାବୁଲା ଦିଗାଲ, ତାଙ୍କ ଘରୋଇ ହସ୍ପିଟାଲ ନାଁରେ ଯୋଉ ଅଭିଯୋଗ କରିଥିଲେ କି ଅଙ୍ଗ ଚୋରି ନେଇ, ତଦ ଅନୁଯାୟୀ ବାଲିଗୁଡା ମେଡିକାଲରେ ଯୋଉ ଶବ ବ୍ୟବଚ୍ଛେଦ ଯୋଉ ରିପୋର୍ଟ ଆସିଛି ଏବଂ ସେଇ ରିପୋର୍ଟକୁ ବାଲିଗୁଡା ପୋଲିସକୁ ମଧ୍ୟ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଡାକ୍ତର ବିଶାଲ ଦୋରା। ତେବେ ଦୀପ୍ତି, ଘଟଣାକ୍ରମ ଏହା ଥିଲା କି ଯୋଉ କନ୍ଧମାଳ ଜିଲ୍ଲା ବାଲିଗୁଡା ଥାନାର ଯୋଉ ସୁଡ୍ରା ପଞ୍ଚାୟତର ଯୋଉ ରହିଛି ଟିକରବାଜୁ ଗାଁର ବାବୁଲା ଦିଗାଲ, ସେ ଯେତେବେଳେ ତାଙ୍କର ଝିଅ ଜ୍ୱାଇଁ ଗାଁକୁ ଯାଉଥିଲେ, ସେଇ ସମୟରେ ତୁମୁଡ଼ିବନ୍ଧ ଥାନା ଅଞ୍ଚଳରେ ତାଙ୍କର ଦୁର୍ଘଟଣା ହେଇଥିଲା ଏବଂ ଦୁର୍ଘଟଣାରେ ତାଙ୍କର ମୁଣ୍ଡ ମଧ୍ୟ ଶକ୍ତ ଆଘାତ ଲାଗିଥିଲା, ଯାହାଫଳରେ ତାଙ୍କର ବ୍ରେନ୍ ଇଞ୍ଜୁରି ମଧ୍ୟ ହେଇଥିଲା। ତାଙ୍କୁ ତୁମୁଡ଼ିବନ୍ଧ, ବାଲିଗୁଡା ପରେ ଫୁଲବାଣୀ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏବଂ ଭୁବନେଶ୍ୱର ମଧ୍ୟ ନେଇଥିଲା। କିନ୍ତୁ କିଛି ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି, ଯେଭଳି ଭାବେ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲି, କଟକର ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ହେଇଥିଲା। ସେଇ ସମୟରେ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଅପରେସନ ପାଇଁ ଲକ୍ଷେ ଟଙ୍କା ମାଗିଥିଲେ ଏବଂ ପରିବାର ଲୋକ ମଧ୍ୟ ବହୁତ କଷ୍ଟ କରି ଲକ୍ଷେ ଟଙ୍କା ଦେଇଥିଲେ। କିନ୍ତୁ ଯେତେବେଳେ ପ୍ରସଙ୍ଗ ହଉଛି, ଯେତେବେଳେ ଅପରେସନ ପାଇଁ ସେମାନେ ଟଙ୍କା ଦେଇଥିଲେ, ଅପରେସନ ଥିଏଟରକୁ ମଧ୍ୟ ନିଆଯାଇଥିଲା, ସେଇ ସମୟରେ ପରିବାର ଲୋକ ମଧ୍ୟ ଯାହା ସୂଚନା ଦେଇଛନ୍ତି, ସେ ମଧ୍ୟ
ପରିବାର ଲୋକ ତ ଅଭିଯୋଗ ଆଣିଛନ୍ତି, କିନ୍ତୁ ଅଭିଯୋଗରେ କେତେ ସତ୍ୟାସତ୍ୟ ଅଛି ନା ନାହିଁ ତା ଉପରେ ବର୍ତ୍ତମାନ ପୋଲିସ ତଦନ୍ତ ମଧ୍ୟ କରୁଛି। ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଧନ୍ୟବାଦ ଆପଣଙ୍କୁ। ବାଲିଗୁଡ଼ାରୁ ଆମ ରିପୋର୍ଟର ଗୋପୀନାଥ ମିଶ୍ର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ।